କେମିତି ପ୍ୟାକିଂ କରୁଛନ୍ତି?
ଯାଅ, ଗୋଳେଇକି ଯାଅ ଖାଲି।
ବିଲ୍ ତ ନାଇଁ ହ୍ୱାଟ୍ସଆପ୍ ସାର୍। କେତେ ଦେଖିଲେ ପଲିଥିନ୍ ଅଛି ନା?
କେବେ କେବେ ହେଇଥିଲା?
ଏଇଟା କାଲି ଆସିଛି।
ନାଇଁ, କାଲି ଆସିଛି ଯେ ମ୍ୟାନୁଫ୍ୟାକ୍ଚର କେବେ ହେଇଛି, ପ୍ୟାକେଜିଂ କେବେ ହେଇଛି, ତାର ଆପଣ ଦେଖିପାରିବେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ?
ଏଇଟା ତ ରେଟ୍ ଲେଖା ହେଇଥିବ, ଏଇଟା ଗୋଟେ ଗୋଟେ ଲେଖା ହେଇଥିବ।
କୋଉଠି ଲେଖା ହେଇଛି?
ଏଇଟା।
ଏଇଟା କଣ 13 ୟୁଜ୍ ଜୁଲାଇ?
ନା, ଏଇଟା
13 ଜୁଲାଇ 2025 ଲେଖା ହେଇଛି।
ଏଇଟା 6 ମାସ ରହୁଛି ସାର୍।
ଆଁ?
ଏଇଟା 3 ମାସ ରହୁଛି ସାର୍।
କୋଉଟା?
ଏଇଟା।
3 ମାସ ଯଦି ତ ଅଲରେଡି ଏକ୍ସପାୟାର୍ଡ ହେଇଗଲାଣି ଆପଣ।
ନାଇଁ, ଏଇଟା ସବୁ 3 ମାସ ଯାଏଁ ରହିବ, 3 ମାସ।
3 ମାସ ଅଲରେଡି ଏକ୍ସପାୟାର୍ଡ ହେଇଗଲାଣି।
ନାଇଁ।
ଅଲମୋଷ୍ଟ।
3, 6 ମାସ, 3 ମାସ, 6 ମାସ।
ଏଠି କୋଉଠି ଲେଖା ହେଇଛି ମାନେ ବେଷ୍ଟ ବିଫୋର 6 ମନ୍ଥ? ଏ ପଲିଥିନ୍ ଗୁଡ଼ା କାହିଁକି ୟୁଜ୍ କରୁଛନ୍ତି?
ନାଇଁ, ସେଟା ରହିଯାଇଛି ସାର୍, ମୁଁ
କିଛି ଲେଖା ହେଇନି।
Trade licence.
କେବେ ରହିଲାଣି ଦୋକାନ ଏଟା?
ବ୍ରେଡ୍ ନା ମାନେ ଡେଟ୍ ଅଫ୍ ପ୍ୟାକେଜିଂ ଅଛି ନା ଏକ୍ସପାୟାରି କିଛି ନାହିଁ, ପୁରା ପ୍ଲେନ୍ ଦଉଛନ୍ତି। ଆଁ? କୋଉଠୁ ଆଣୁଛନ୍ତି ଆପଣ ଦେଖନ୍ତୁ ତାହେଲେ। ଆମେ ଦେଖନ୍ତୁ ନା ତାକୁ।
ଟ୍ରେଡ୍ ଲାଇସେନ୍ସ କାଇଁ ଆମର?
ଯୋଉଠି ମାନେ ଏଇଟା ହଉଛି ପ୍ୟାକେଜିଂ।
Trade licence. ନାଇଁ, ଦୁଇଟା ଯାକ ସେଠି ଅଛି। ହଁ।
ହ୍ୱାଟ୍ସଆପ୍।
ଦେଖନ୍ତୁ, ଏଇଟା ବାଙ୍ଗାଲୋର ଫ୍ୟାକ୍ଟ୍ରିରୁ ଆଣୁଛି।
ନାଇଁ, ଏଥିରେ କ'ଣ ଅଛି? ପ୍ୟାକେଜିଂ ଡେଟ୍ କିଛି ଅଛି ଏଥିରେ?
ହଁ ସାର୍, ଦେଖନ୍ତୁ, ମୁଁ କାଲି ଆଣିଛି।
ନାଇଁ, ଆପଣ କାଲି ଆଣିଲେ ସେଟା କଥା ନୁହଁ।
ସାର୍,
ଏଇଟା ଇନଷ୍ଟାଣ୍ଟଲି ତ ବାହାରୁନି କୋଉଠୁ ଯେ ଖୋଲିକି ଦେଲେ ଆପଣ, ତ ପ୍ରିପାରେସନ୍ ହଉଛି ନା।
ହଁ ସାର୍, ବାଙ୍ଗାଲୋର ଫ୍ୟାକ୍ଟ୍ରି।
ତ ଏଥିରେ କିଛି ଲେଖା ହେଇନି ନା, ଡେଟ୍ ଅଫ୍ ପ୍ୟାକେଜିଂ ନାହିଁ, ମାନେ ଏକ୍ସପାୟରି ଡେଟ୍ ନାହିଁ। ଏଇଟା ଗୋଟେ ମାନେ କନଜ୍ୟୁମେବଲ୍ ଫୁଡ୍ ପ୍ରଡକ୍ଟଟା ଆପଣ କେମିତି ସେଲ୍ କରୁଛନ୍ତି? କଣ ଷ୍ଟାଣ୍ଡ କିଛି ନାହିଁ। ଆପଣ ଫୁଡ୍ ଲାଇସେନ୍ସ ଗୁଡ଼ାକ ଯୋଉ କରୁଛନ୍ତି, ସେଥିରେ ଲେଖା ହଉନି ଟର୍ମସ୍ କଣ୍ଡିସନ୍ ଗୁଡ଼ାକ? ତାହେଲେ ସେଟା କିଏ ଏନସିଓର କରିବ? କଷ୍ଟମର କରିବେ, କନଜ୍ୟୁମର କରିବେ ନା ଯିଏ ସେଲର ଅଛନ୍ତି ସିଏ କରିବେ? ପ୍ୟାକେଟ୍ ଦୋକାନ ଗୁଡ଼ା ଖୋଲୁଛନ୍ତି ଆଉ ଜାଣିପାରିବେନି।
ଗୋଟେ ଦୋକାନ, ହଁ, 3000 କଭର କରିଦେଲେ ଭଲ।
ଦେନା ଭାଇ, ଖାଇବା ଭଲ ଅଛି ଭାଇ, ଭଲ ଅଛି।
ଆଉ ଏଇ ବ୍ରେଡ୍ ଗୁଡ଼ାକ ଏକ୍ସପାୟାର ହେଲା।
ଲିମିଟ୍ ଭିତରେ ଏକା।
ଏଇଟା
ସେଟା ରଖିଦିଅନ୍ତୁ।
ଏଇଟା ଆପଣଙ୍କର।
ନାଇଁ, ହବନି।
ସେ ପଲିଥିନ୍ ନଉନାହାନ୍ତି କାହିଁକି?
କଣ ତମେ ମାନେ
କମଳାକୁ।
କୁଆଡ଼େ ଗଲା ସେ? ଆଉ ପଲିଥିନ୍ ଅଛି ଦେଇଦିଅନ୍ତୁ। ଆଉ ସାମ୍ପଲ୍ ସାଇଜ୍ ପଲିଥିନ୍ ଦେଖେଇ ଦିଅ, କୋଉ ଟାଇପ୍ର ୟୁଜ୍ କରିବେ।
ଅଛି ସାର୍ ତାଙ୍କ ପାଖରେ।
ଅଛି ସାର୍, ତ ସେଇ ପ୍ରଡକ୍ଟ ୟୁଜ୍ କରନ୍ତୁ, ଅଲଗା ଆଣିବେନି ହେଲା, ନହେଲେ କଟନ୍ ବ୍ୟାଗ୍ ୟୁଜ୍ କରନ୍ତୁ। କେତେ?
ବ୍ରେଡ୍।
ଏକ୍ସପାୟାର ଡେଟ୍ ଅଛି ଆଜିର ପ୍ୟାକିଂ।
ଆଜି ନାଇଁ, ଆଜି ଆସିବା କଥା ପଡ଼ିନି, ଡେଟ୍ ଅଛି।
ଆମେ ସେଇ ଦୋକାନ।
ଏବେ ନାଇଁ ଦିଏ। ଟ୍ରେଡ୍ ଲାଇସେନ୍ସ ଦେଖା। କାଇଁ ଦେଖା।
ଯେଉଁଟା ଆମେ ଭିଜିଟ୍ କରିଥିଲୁ, ଆପଣମାନେ ଯଦି ଜାଣିଥିବେ, ଯେତିକି ରେଷ୍ଟୁରାଣ୍ଟ ହୋଟେଲ୍ସ ଗୁଡ଼ାକ ଅଛି, ମୋଷ୍ଟଲି ଆମେ ଯେତେବେଳେ ଗୋଟେ କମର୍ସିଆଲ ମାଇଣ୍ଡ ସେଟ୍ ହେଇଯାଉଛି, ଜିନିଷ ଗୁଡ଼ା କେମିତି ନଷ୍ଟ ନ ହେବ, ତାଙ୍କୁ 5 ଦିନ ରଖିକି ମଧ୍ୟ ବିକ୍ରି କରିବା, ସେ ଉଦ୍ଦେଶ୍ୟରେ କେତେଟା ହୋଟେଲ୍ସ ଗୁଡ଼ାକରେ 3 ଦିନ 4 ଦିନ ପୁରୁଣା ଖାଦ୍ୟ ଗୁଡ଼ାକ, ଯେମିତି ବେକରୀ ସପ୍ସ ଗୁଡ଼ାକରେ ହେଲା, ଠିକ୍ ସେ ବ୍ରାଣ୍ଡିଂ ମାର୍କିଂ କରୁନାହାନ୍ତି। ସେଗୁଡ଼ାକ ଆପଣ ଏକ୍ସପାୟରି ଡେଟ୍ ଲେଖି ଦେଉଛନ୍ତି, ହେଲେ କେବେ ପ୍ୟାକେଜିଂ ହେଲା ସେଗୁଡ଼ାକ ଲେଖୁନାହାନ୍ତି। ତ କାଲି ଆରାଉଣ୍ଡ 200 କେଜିର ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଥିଲା ତାକୁ ସିଜ୍ କରିଛୁ। ଆରାଉଣ୍ଡ 25 କିଲୋ ଖଣ୍ଡେ ହେବ ବେକରୀର ହେଲା କିମ୍ବା ହୋଟେଲ୍ସର ହେଲା, ଯେଉଁଟା ପ୍ରନ୍ସ ଗୁଡ଼ାକ ସେଇଟା ସିଜ୍ କରାଯାଇଛି। ଆଉ 15,500 ଟଙ୍କା ଖଣ୍ଡେ ପେନାଲ୍ଟି, ଯେଉଁଟାକି ଟ୍ରେଡ୍ ଲାଇସେନ୍ସ, କାରଣ ଅର୍ବାନ୍ ଏରିଆରେ ୱିଥାଉଟ୍ ଟ୍ରେଡ୍ରେ ଆପଣ ଟ୍ରେଡ୍ କରିବା, that is a illegal things. ତ
ଯେଉଁଟାକି ଆମ ସମାଜର ଭବିଷ୍ୟତ, ତାଙ୍କୁ ଗୋଟେ ସ୍ୱଚ୍ଛ ଏବଂ ସୁନ୍ଦର ବାତାବରଣ ଦେବା ବର୍ତ୍ତମାନର ନାଗରିକମାନଙ୍କର କର୍ତ୍ତବ୍ୟ ଏବଂ ଗୋଟେ ସ୍ୱଚ୍ଛ ସୁନ୍ଦର ବାତାବରଣ ପାଇବା ସେଇ ଭବିଷ୍ୟତ ନାଗରିକ ତଥା ପିଢ଼ିର ସେଇଟା ତାଙ୍କର ହେଉଛି ଅଧିକାର। ସେଇ ଜିନିଷଟାକୁ ଆଖି ଆଗରେ ରଖିକି ବର୍ତ୍ତମାନର ନାଗରିକ ପ୍ରଶାସନ ସ୍ତରରେ ହେଉ ବା ବିଭିନ୍ନ ସ୍ତରରେ ହେଉ, ଯଦି ସଚେତନ ରହିକି ନ ରହିକି ଏଇ ବାତାବରଣ ବିଷୟରେ, ଯଦି ପରିବେଶ ବିଷୟରେ ଆମେ ଯଦି ଚିନ୍ତା ନ କରିବା, ତାହେଲେ ଭବିଷ୍ୟତରେ ସେଇଟା ଗୋଟେ ବହୁତ ବିପଜ୍ଜନକ ହେବ। ସେ କେମିତି ଆମେ ନବରଙ୍ଗପୁର ପୌରପାଳିକା ବା ସହରକୁ ଗୋଟେ ସ୍ୱଚ୍ଛ ସୁନ୍ଦର ସହର ଭାବରେ ଗଠନ କରିପାରିବା, ସହର ସାରା ଯେମିତି ପଲିଥିନ୍ ମୁକ୍ତ ହେଇପାରିବ, ପ୍ଲାଷ୍ଟିକ୍ ବ୍ୟବହୃତ ଯେମିତି ଥର୍ମୋକୋଲର ପ୍ଲେଟ୍ସ ହେଲା ବା ଆଇସ୍କ୍ରିମ୍ ଗୁଡ଼ାକରେ ଯେଉଁ ପ୍ଲାଷ୍ଟିକ୍ ଚାମଚ ଗୁଡ଼ାକ ହେଉଛି, ସେଇଟା କେମିତି ଭାବରେ ଆମେ ସମ୍ପୂର୍ଣ୍ଣ ରୂପରେ ନହେଲେ ମଧ୍ୟ କିଛି ମାତ୍ରାରେ କେମିତି କମ୍ କରିପାରିବା, ତାର ଏଇଟା ଗୋଟେ ପ୍ରୟାସ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଲୋକଙ୍କୁ ଗୋଟେ ବାର୍ତ୍ତା ପହଞ୍ଚନ୍ତୁ, ସମସ୍ତେ ଆଗେଇ ଆସନ୍ତୁ, କେମିତି ଆମେ ନିଜର ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ଯେତେ ସମ୍ଭବ ହେବ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ଯେମିତି ବ୍ୟବହାର ନ କରିବା। ବର୍ତ୍ତମାନ ଝୋଟରେ ତିଆରି ହେଲାଣି, ପେପରରେ ତିଆରି ହେଲାଣି, ବହୁତ ଗୁଡ଼ାଏ ଜିନିଷ ମାର୍କେଟରେ ମିଳିଲାଣି। ଆମେ ଏମିତି ନୁହଁ କି ଆମକୁ ବ୍ୟବହାର କରିବା ପାଇଁ ଅଲ୍ଟରନେଟିଭ୍ ଜିନିଷ ନାହିଁ, ବହୁତ ଗୁଡ଼ାଏ ଜିନିଷ ଅଛନ୍ତି। ତ ସମସ୍ତେ ଆଗ୍ରହ ଆସିକି ପ୍ଲାଷ୍ଟିକ୍ ଜିନିଷ କେମିତି କମ୍ ବ୍ୟବହାର ହେବ ବା ବିଲକୁଲ ଭାବରେ ବ୍ୟବହାର ନ କରିବା, ସେଥିପାଇଁ ସଚେତନ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ ଏବଂ ପ୍ରଶାସନ ହାତରେ ସାଙ୍ଗରେ ଯୋଡ଼ି ହେଇକି କେମିତି ନବରଙ୍ଗପୁରକୁ ଆମେ ଗୋଟେ ସ୍ୱଚ୍ଛ, ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ସହର ଏବଂ ସୁନ୍ଦର ସହର ଭାବରେ ଗଠନ କରିବା, ସମସ୍ତେ ଆଗେଇ ଆସନ୍ତୁ। ଅନ୍ୟାନ୍ୟ ଯେଉଁଟା ରୁଲ୍ସ ରେଗୁଲେସନ୍ ଅଛି ଆମର ମ୍ୟୁନିସିପାଲିଟି ତରଫରୁ, ଆମେ ଆଗାମୀ ଦିନରେ ଏନଫୋର୍ସମେଣ୍ଟ ମଧ୍ୟ କରିବୁ ଯେଉଁଠି ପ୍ଲାଷ୍ଟିକ୍ ବ୍ୟବହୃତ ହେଉଛି ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ାକ। ଆମର ମାଇକିଂ ମଧ୍ୟ ଲାଷ୍ଟ ଗୋଟେ ମାସ ହେଲାଣି ଚାଲିଛି। ତ ସେ ରୁଲ୍ସ ରେଗୁଲେସନ୍ ହିସାବରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ, କିନ୍ତୁ ବର୍ତ୍ତମାନ ସଚେତନତା ନିହାତି ଜରୁରୀ ଆଉ ଏଇଟା ହେଉଛି ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।